କରିପାରିବେନି ସୁନ୍ଦରୀ।
ଆଚ୍ଛା।
ତୁମେ ଯଦି ପ୍ରେମ ଭିକ୍ଷା କରିବାର ଅଛି, ମୋ ଭାଇ ଲକ୍ଷ୍ମଣ ପାଖକୁ ଯାଇ ପ୍ରେମ ଭିକ୍ଷା କରିପାର ସୁନ୍ଦରୀ।
ହଁ, ଆରେ, ତାହେଲେ ଇଏ ତୁମ୍ଭ ଭାଇ?
ହଁ ସୁନ୍ଦରୀ, ଏ ମୋର ସାନ ଭାଇ ଲକ୍ଷ୍ମଣ।
ଆଚ୍ଛା, ତାଙ୍କ ସଙ୍ଗରେ ତାଙ୍କର ସ୍ତ୍ରୀ ନାହିଁ?
ନା ସୁନ୍ଦରୀ।
ଆରେ, ତାହେଲେ ମୁଁ ଏବେ ଲକ୍ଷ୍ମଣ ପାଶକୁ ଯିବି। ଲକ୍ଷ୍ମଣ ପାଶକୁ ଯାଇ ମୋର ପ୍ରେମ ନିବେଦନ କରିବି। ଯାଏ, ମୁଁ ଏବେ ଯାଇ ଲକ୍ଷ୍ମଣ ପାଶରେ ପହଞ୍ଚିବାକୁ ଟିକେ ଚେଷ୍ଟା କରେ। ଯାଏ ଯାଏ। ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ଧୀରେ ବସି ବୋଲାଇ, ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତ୍ନୀ। ତୁହି ଅଟୁ ମୋର ମନ ଅନୁରୂପେ ବର। ଅପୂର୍ବ ସୁନ୍ଦର ତୁହ ବୀର ଧନୁର୍ଧର। ଆସ ଲକ୍ଷ୍ମଣ ମତେ କର ହର। ଲକ୍ଷ୍ମଣ, ଆରେ ଆସ। ବୋଲେ ସଦାଶିବ ଯାଉ ଏ କାମ କଣ? ଆରେ ଆରେ ଲକ୍ଷ୍ମଣ, ଆସ, ଦେଖ ମୋର ଏ ରୂପ ଭରା ଯୌବନକୁ ଦେଖ। ଆସ ଲକ୍ଷ୍ମଣ, ଆସ, ଆମେ ଦୁହେଁ ମିଶି ଏଇ ବନସ୍ତ ଭିତରେ ପ୍ରେମ କରିବା। ଲକ୍ଷ୍ମଣ, ଆସ, ଆସ ଲକ୍ଷ୍ମଣ।
କି କଥା କହୁଛ ସୁନ୍ଦରୀ? ଏତେ ସୁନ୍ଦର ଥାଇ ମଧ୍ୟ କଣ ପ୍ରେମ ଭିକ୍ଷା ପାଇବା ଶୋଭା ପାଉଛି ସୁନ୍ଦରୀ?
ଆରେ, ମନା କରନି ଲକ୍ଷ୍ମଣ।
ନା ସୁନ୍ଦରୀ, ନା। ସୁନ୍ଦରୀ।
ଆରେ ଆସୁନ।
ଶୁଣି ବୋଲନ୍ତି ଲକ୍ଷ୍ମଣ,
ଆରେ,
ଶୁଣି ବୋଲନ୍ତି ଲକ୍ଷ୍ମଣ, ବିବାହ ଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ।
ଏ କଣ କହୁଛ?
ନାରୀ ରତନ।
ଲକ୍ଷ୍ମଣ,
ଏକ ଭାଗ୍ୟ ଅଛି ମୋର,
ଆରେ
ଦ୍ୱିତୀୟ ଭାଗ୍ୟ ନାହିଁ ଦରକାର ଗୋ ନାରୀ ରତନ। ମାଗୁଅଛୁ ପ୍ରେମ ଦାନ ଗୋ ନାରୀ ରତନ। ସୁନ୍ଦରୀ, ଚରଣ ସେବିବା ପାଇଁ
କୁହ। ଆଚ୍ଛା।
ଭାଇଙ୍କ ସଙ୍ଗତେ ଆସିଛି ଧାଇଁ ଗୋ ନାରୀ ରତନ।
ଲକ୍ଷ୍ମଣ, ଏ କଣ କହୁଛ? ଆସ।
ଚରଣେ ମୋର ମନ ଗୋ ନାରୀ ରତନ। ନା ସୁନ୍ଦରୀ, ନା।
ଆରେ ଲକ୍ଷ୍ମଣ, ଆରେ ଆସୁନ।
ଦାସର ଭାର୍ଯ୍ୟା ହେଲେ କି ସୁଖ ପାଇବୁ ତୁ ଗୋ ସୁନ୍ଦରୀ ଗୋ ନାରୀ ରତନ।
ଲକ୍ଷ୍ମଣ,
ବ୍ୟର୍ଥେ ନ ବୋଲା ମନ ଗୋ ନାରୀ ରତନ। ସୁନ୍ଦରୀ ନବନ ବିନା
ଆରେ ଆସୁନ, ଆସ।
ମନା କଲେ ନ ମାନୁ ମନା ଗୋ ନାରୀ ରତନ। ଫେରି ଯାଅ ତୁ ବହନ ଗୋ ନାରୀ ରତନ। ସୁନ୍ଦରୀ, କାହିଁକି ମୋ ସଙ୍ଗେ ସମୟ ବ୍ୟର୍ଥ କରୁଛ ସୁନ୍ଦରୀ?
ଆରେ
ତୁମେ ଫେରି ଯାଅ ସୁନ୍ଦରୀ।
ଲକ୍ଷ୍ମଣ,
ଯାଅ ସୁନ୍ଦରୀ।
ତୁମେ କଣ ମୋ ପରିଚୟ ଜାଣିନ?
ନା ସୁନ୍ଦରୀ।
ତାହେଲେ ଶୁଣ, ମୁଁ ଗୋଟେ କଥା କହୁଛି ତୁମକୁ।
କୁହ ସୁନ୍ଦରୀ।
ମୁଁ ଯେ ନବ